ପୁଣି ପ୍ରଜାକୋର୍ଟରେ ଜଣଙ୍କୁ ପିଟିଲେ ମାଓବାଦୀ। ଚିତ୍ରକୋଣ୍ଡା ନାକାମୁଡ଼ି ପଞ୍ଚାୟତର ନାରିଙ୍ଗିଝୋଲାର ଘଟଣା। ଗତକାଲି ରାତିରେ ବସିଥିବା ପ୍ରଜାକୋର୍ଟରେ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ପଣସପୁଟ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ପିଟିଥିଲେ ମାଓବାଦୀ। ପରେ ପୂର୍ବତନ ସରପଞ୍ଚଙ୍କର ମୃତ୍ୟୁ ହୋଇଥିଲା। ପୁଣି ପ୍ରଜାକୋର୍ଟରେ ଜଣଙ୍କୁ ପିଟିଲେ ମାଓବାଦୀ। ଚିତ୍ରକୋଣ୍ଡା ନାକାମାମୋଡି ପଞ୍ଚାୟତର ନାରିଙ୍ଗିଝୋଲାର ଘଟଣା। ତେବେ ଗତକାଲି ରାତିରେ ବସିଥିବା ପ୍ରଜାକୋର୍ଟରେ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ତେବେ ପୁରା ଘଟଣା କଣ ରହିଥିଲା ଏବଂ କାହିଁକି ହଠାତ୍ ଏଭଳି ଭାବରେ ପ୍ରଜାକୋର୍ଟ ବସାଇ ଲୋକଙ୍କୁ ମାଡ଼ ମାରିଛନ୍ତି ମାଓବାଦୀମାନେ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, କଣ ପୁରା ଘଟଣା? ହଠାତ୍ କାହିଁକି ମାଓବାଦୀଙ୍କର ଏଭଳି ବର୍ବରକାଣ୍ଡ ସାମ୍ନାକୁ ଆସିଲା? ପ୍ରକୃତରେ ଉଦ୍ଦେଶ୍ୟ କଣ? ହଠାତ୍ ଏମାନଙ୍କ ଉପରେ କାହିଁକି ଆକ୍ରମଣ?
ହଁ ନଳିନୀ, ଆମର ଯୋଉ ଚିତ୍ରକୋଣ୍ଡା ସ୍ଥିତ ଯୋଉ ରହିଛି ନାରିଙ୍ଗଝୋଲା, ଆମର ଯୋଉ ନାକାମୁଡି ପଞ୍ଚାୟତର ନାରିଙ୍ଗଝୋଲା ଗ୍ରାମ ଅଛି, ସେଇ ଗ୍ରାମରେ ପୂର୍ବରୁ ମାନେ ଆଦିବାସୀ ମାନଙ୍କ ଉପରେ କେହି ମଧ୍ୟ କେବେ ଅତ୍ୟାଚାର କରିନଥିଲେ କି କୌଣସି ନକ୍ସଲପନ୍ଥୀ ଆସି ସେଇ ଗ୍ରାମରେ କାହାକୁ ଏମିତି ପ୍ରଜାକୋର୍ଟ କରିକିନା ଦଣ୍ଡ ଦେଇନଥିଲେ। କିନ୍ତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ସେ ଗ୍ରାମର ଗୋଟେ ଘଟଣା ଘଟି ଯାଇଛି। ଏଇ ଯୋଉ ଖାଡି ମୁଦୁଲି ନାମକ ଯୋଉ ବ୍ୟକ୍ତିଙ୍କୁ ଯୋଉ ନେଇକିନା ପ୍ରଜାକୋର୍ଟରେ ଦଣ୍ଡ ଦେଇଛନ୍ତି ସେମାନେ ଏଇ ଡିସେମ୍ବର ମାସ 3 ତାରିଖ ଦିନ ଆମର ନାରିଙ୍ଗଝୋଲା ଗ୍ରାମର 3 ଜଣଙ୍କୁ ଉଠେଇ ନେଇଥିଲେ ମାଓବାଦୀ, ଅପହରଣ କରିକିନା ସେଇଦିନ ହିଁ 2 ଜଣଙ୍କୁ ଛାଡି ଦେଇଥିଲେ। କିନ୍ତୁ ଏଇ ଖାଡି ମୁଦୁଲିଙ୍କୁ ସାଙ୍ଗରେ ଧରିକିନା ଏମାନେ ଗାଁ ଗାଁ ବୁଲୁଥିଲେ। ତାପରେ 10 ତାରିଖ ସୁଦ୍ଧା ଏମାନଙ୍କୁ ଖାଡି ମୁଦୁଲିଙ୍କୁ ଛାଡି ଦେଇଥିଲେ ତାଙ୍କ ନାରିଙ୍ଗଝୋଲା ଗ୍ରାମରେ।
ଦେବୀପ୍ରସାଦ, ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ ତ, ଯେଉଁ ଲୋକମାନଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଇଛି ତାଙ୍କର ଭୁଲ କଣ ରହିଥିଲା? କାହିଁକି ହଠାତ୍ ମାଓବାଦୀମାନେ ସେମାନଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦେଲେ ଏବଂ ମାଡ଼ ମାରିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ହଁ ନଳିନୀ, ସେଇ ଯୋଉ ପ୍ରଶ୍ନ ପଚାରୁଛନ୍ତି ପ୍ରଜାକୋର୍ଟ କାହିଁକି ସେମାନଙ୍କୁ ଦଣ୍ଡ ଦିଆଯାଇଥିଲା, ପୂର୍ବରୁ ଏମାନଙ୍କୁ କେବେ କିଛି ନକ୍ସଲପନ୍ଥୀ କେବେ ମଧ୍ୟ କୌଣସି ପ୍ରଜାକୋର୍ଟ କରିକିନା ସେଠାରେ କାହାକୁ ଦଣ୍ଡ ଦେଇନଥିଲେ। ବର୍ତ୍ତମାନ ଘଟଣା କଣ ହେଇଛି, ଏଇ ଯୋଉ ଆମର ନିକଟସ୍ଥ ମାନେ ନାରିଙ୍ଗଝୋଲା ପାଖାପାଖି ଆମର ଡାଇଟ୍ 3 ପଡିଯାଉଛି, ଯୋଉଟା କି ଆମର ନାକାମାମୁଡି ପଞ୍ଚାୟତରେ, ସେଠାରେ ଗୋଟେ ବିଏସଏଫ କ୍ୟାମ୍ପ ଅଛି। ସେଇ ବିଏସଏଫ କ୍ୟାମ୍ପର ବିଏସଏଫ ବାହିନୀ କିଛି ମାନେ ବେଳେ ବେଳେ ଯାଆନ୍ତି ଆମର ଏଇ ବିଚ୍ଛିନ୍ନାଞ୍ଚଳ ପାଖାପାଖି ଯାଇ ଅପରେସନ କରିବା ପାଇଁ ଯାଆନ୍ତି। ଯୋଉ ସେମାନଙ୍କର ଧାରଣା ଏଇଆ ଯେ ଏଇ ଯୋଉ ଗାଁ ଗୁଡିକ ରହିଛି, ଗାଁ ଗୁଡିକର କେତେ ଜଣ ଲୋକ ରହୁଛନ୍ତି ଯୋଉମାନେ କି ମାନେ ଏଇ ବିଏସଏଫ ମାନଙ୍କୁ ଖବର ଦଉଛନ୍ତି, ତେଣୁକରି ସେମାନେ ଆସି ପ୍ରତିଥର ପରି ଅପରେସନ କରି ଯାଉଛନ୍ତି, ଯୋଉଦ୍ୱାରା କି ସେମାନେ ନକ୍ସଲପନ୍ଥୀ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହଉଛି। ସେଥିପାଇଁ ସେମାନେ ଗାଁର 2-3 ଜଣଙ୍କ ମୁଖ୍ୟ ବ୍ୟକ୍ତି ଯୋଉମାନେ ରୁହନ୍ତି ସେମାନଙ୍କୁ ନେଇକିନା ପ୍ରଜାକୋର୍ଟରେ ଦଣ୍ଡ ଦିଅନ୍ତି, ଯୋଉଦ୍ୱାରା କି ଦଣ୍ଡ ଦେଲେ ଅନ୍ୟ କେହି ଏହିପରି ମାନେ ପୋଲିସର ଇନଫର୍ମର କାର୍ଯ୍ୟ କରିବେ ନାହିଁ ବୋଲି ଏହିପରି ଭାବରେ ସେମାନେ ନକ୍ସଲପନ୍ଥୀ କାର୍ଯ୍ୟ ଚଲାଉଛନ୍ତି। ନଳିନୀ।
ଦେବୀପ୍ରସାଦ, ମୋଟାମୋଟି କହିବାକୁ ଗଲେ ଏହାର ଅର୍ଥ ହେଉଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ବିଧାନ କରାଯାଇଛି। ତେବେ ନିଶ୍ଚିତ ରୂପେ ଏ ଘଟଣା ଘଟିବା ପରେ ସେ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବ, କାହିଁକି ନା ମାଓବାଦୀମାନେ ବାରମ୍ବାର ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। କେତେବେଳେ ପ୍ରଜାକୋର୍ଟରେ ଦଣ୍ଡ କଥା କୁହନ୍ତୁ ବା ଘରୁ ଉଠାଇ ନେଇ କୌଣସି ଲୋକଙ୍କୁ ହତ୍ୟା। ଯଦି ଏ ପୁରା ଘଟଣା ଦେଖିବା, କିଛି ଦିନ ତଳେ ମଧ୍ୟ ସେଭଳି ଘଟଣା ସାମ୍ନାକୁ ଆସିଥିଲା। 3 ଜଣଙ୍କୁ ମାଓବାଦୀମାନେ ପିଟିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯିଏ ସରପଞ୍ଚ ରହିଥିଲେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ସାମ୍ନାକୁ ଆସୁଛି କି, କିଭଳି ଭାବରେ ସେ ସ୍ଥାନର ଆଦିବାସୀମାନଙ୍କୁ, ସେ ସ୍ଥାନର ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ କୌଣସି ପ୍ରକାର ପ୍ରୟାସ କରାଯାଉଛି କି, ସେଭଳି କିଛି ସୂଚନା ଆସୁଛି କି ଦେବୀପ୍ରସାଦ?
ହଁ, ବର୍ତ୍ତମାନ ସୁଦ୍ଧା ମାନେ ଏସପିଙ୍କ ସହ ଆମେ ଯୋଗାଯୋଗ କରୁଥିଲୁ। ଏସପିଙ୍କ କହିବା ଅନୁଯାୟୀ ହଁ, ଏ ଘଟଣା ଯାହା ଘଟିଛି ସତ୍ୟ, କିନ୍ତୁ ଏହାର ପ୍ରକୃତର ବର୍ତ୍ତମାନ ମାନେ କିଏ ଏବଂ କାହିଁକି ଏମାନଙ୍କୁ ଦଣ୍ଡ ଦିଆଯାଇଛି ସେ ବିଷୟରେ ଏସପିଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚିନି। ଏବଂ ଯୋଉ କଥା ରହିଲା ଆପଣଙ୍କର ଏଇ ଯୋଉ ସୁରକ୍ଷା ଦେବା କଥା, ବର୍ତ୍ତମାନ ସୁଦ୍ଧା ମାନେ ପୋଲିସ ପ୍ରଶାସନ ବି କହୁଛି କି ନାଇଁ ବର୍ତ୍ତମାନ ମାନେ ମାଓଗଡ଼ ବିଚ୍ଛିନ୍ନାଞ୍ଚଳର ମାଓଗଡ଼ ଭୁଷୁଡ଼ିବାରେ ଲାଗୁଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଯୋଉଥିରେ କି ଦିନକୁ ଦିନ ମାନେ ଆମର ପିଏଲଜି ସପ୍ତାହ ସରିବାର 8 ତାରିଖ ଦିନ ସରିଲା ପରେ 9 ତାରିଖ ଦିନଠୁ ଆରମ୍ଭ ହେଇଛି ମାଓବାଦୀଙ୍କ ବର୍ବରକାଣ୍ଡ। କୋଉଠି ଗଳା କାଟି କାହାକୁ ହତ୍ୟା କରୁଛନ୍ତି ତ କାହାକୁ ପ୍ରଜାକୋର୍ଟରେ ନେଇ ଦଣ୍ଡ ଦେଉଛନ୍ତି। ଏଇଥିରୁ ସମ୍ପୂର୍ଣ୍ଣ ପ୍ରମାଣିତ ହେଉଛି ଯୋଉ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇ ନାହିଁ।
ନିଶ୍ଚିତ ରୂପେ ଦେବୀପ୍ରସାଦ, ଯେ ଗୋଟିଏ ପଟେ ମାଲକାନଗିରି 2 ଦିନିଆ ଗସ୍ତ କରି ଅତିରିକ୍ତ ଡିଜି କହୁଛନ୍ତି ଯେ ମାଓ ମୁକାବିଲା କ୍ଷେତ୍ରରେ ଗୋଟେ ପ୍ରକାର ସଫଳତା ମିଳିଛି ଏବଂ ଅପରପକ୍ଷରେ ମାଓବାଦୀଙ୍କର ଉପସ୍ଥିତି କମିଛି, କିନ୍ତୁ ଯଦି ପୁରା ଘଟଣା ଦେଖିବା ଏବଂ ବାସ୍ତବ ଚିତ୍ର ଦେଖିବା, ପୁଣି ସେଇ ଘଟଣା ସାମ୍ନାକୁ ଆସୁଛି। ଗତ କିଛିଦିନ ତଳେ ମାଓବାଦୀମାନେ ଗୋଟିଏ ଦିନରେ 2 ଜଣଙ୍କୁ ହତ୍ୟା କରିଥିଲେ ଏବଂ ପୁଣି ପ୍ରଜାକୋର୍ଟରେ ସେମାନଙ୍କୁ ଦଣ୍ଡ ଦିଆଯାଉଛି। ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଆଜି ମଧ୍ୟ ମାଓବାଦୀମାନେ ସକ୍ରିୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ସମସ୍ତ ସୂଚନା।